ଆପଣମାନେ ମାମାକୁ ଭଲ କରିଦିଅ।
କୁନି ପୁଅ ସାମ୍ନାରେ ଧପକି କେତେବେଳେ ଲିଭିଯିବ ମାର ଜୀବନ, ଯଦି ଆପଣମାନଙ୍କ ସାହାଯ୍ୟ ନ ମିଳେ ତେବେ। ଦୁଇଟି ଯାକ କିଡନୀ ଖରାପ ପରେ ଏବେ ଏମିତି ଅବସ୍ଥା ହୋଇଯାଇଛି କଟକରେ ରହୁଥିବା ଡଲି ମହାନ୍ତିଙ୍କର। ସୁନା ଗହଣା, ଟଙ୍କା ପଇସା, ବାସନ ସବୁକିଛି ବିକ୍ରି କରିସାରିଲେଣି। ବଳିଯାଇଛି ଏଇ ମାଟି କାନ୍ଥ ଆଉ ତା ଉପରେ ଆଉଜି ହୋଇ ରହିଥିବା ଟିଣ ଖଣ୍ଡିକ। ସ୍ୱାମୀ ଦିନ ମଜୁରିଆ, ସିଏ ବି 3 ମାସ ହେଲା କାମକୁ ଯାଇପାରୁନାହାନ୍ତି କି ଘରେ ବୁଢ଼ୀ ମା, 4 ବର୍ଷର ପୁଅ ଆଖିରୁ ଲୁହ ପୋଛି ପାରୁନାହାନ୍ତି। କୁନି ପୁଅଟି ଠାକୁରଙ୍କୁ ଦେଖି ଆଖି ବନ୍ଦ କରି ହାତ ଯୋଡ଼ି ଠିଆ ହୋଇଥିଲା। ଆମ କ୍ୟାମେରା ଦେଖି ବୁଲି ପଡ଼ିଲା। ଆମ କଟକ ରିପୋର୍ଟର ଶ୍ରୀରାମ ରାୟ ପୁଅକୁ ପଚାରିଲେ, ଠାକୁରଙ୍କୁ କ'ଣ କହିଲ? ପିଲାଟି କହିଲା, ମୋ ମାଆକୁ ଭଲ କରିଦିଅ କହିଲି।
ଆପଣମାନେ ମାମାକୁ ଭଲ କରିଦିଅ।
ପିଲାଟି ମୁହଁରୁ ଏତିକି ଶୁଣି ଧୈର୍ଯ୍ୟ ଟିକେ ଟଳମଳ ହେଇଥିଲା ଆମ ପ୍ରତିନିଧିଙ୍କର। ଆଉ ଟିକେ ଆଗକୁ ଯାଇ ଦେଖିଲେ ମହିଳା ଜଣେ ଶୋଇଛନ୍ତି ଆଉ ତାଙ୍କୁ ବୃଦ୍ଧା ଖୁଆଇ ଦେଉଛନ୍ତି। ଏ ଚିତ୍ର ଦେଖି ଡଲିଙ୍କ ଅବସ୍ଥା କଥା ବେଶ୍ ବାରିପାରିଥିଲେ ଶ୍ରୀରାମ ରାୟ। ଘର ଲୋକଙ୍କ ସହ ଆଲୋଚନା କଲେ, କେମିତି ଦୁଇଟି ଯାକ କିଡନୀ ଖରାପ ହୋଇଗଲା ଆଉ ଆପଣମାନେ ଜାଣିପାରିଲେନି? ଡଲିଙ୍କ ଶାଶୁ କହିଲେ, ସବୁକିଛି ହଠାତ୍ ହେଇଗଲା ପୁଅ, ଆମେ ଜାଣିଲା ବେଳକୁ ବହୁତ ଡେରି ହେଇସାରିଥିଲା।
କ'ଣ ପୁଅ କହିବି, ପାଟିରୁ କିଛି କଥା ମୁଁ ସବୁ କାନ୍ଦିଲା ବେଳକୁ ମତେ କେତେ କଷ୍ଟ ହେଲା, କ'ଣ କହିବି।
ମାଉସୀ, କ'ଣ ଆପଣ ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ?
ତମ ବୋଉର କାନ୍ଦି ଲଗେଇଦେବେ ସେତିକି, ଆଉ କିଛି।
ପ୍ରତିକ୍ଷଣ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଡଲି ମହାନ୍ତିଙ୍କୁ ଦରକାର କେବଳ ଚିକିତ୍ସା ଆଉ ଦରକାର ଆପଣଙ୍କ ଆଶୀର୍ବାଦ। ଡଲି କେମିତି ଭଲ ହେବେ ସେ ଚିନ୍ତାରେ ଯାହାକୁ ଦେଖିଲେ ହାତ ଯୋଡ଼ି ଦେଉଛନ୍ତି ଡଲିଙ୍କ ବଡ଼ ଶାଶୁ। ଡଲିଙ୍କ କୌଣସି କିଡନୀ କାମ କରୁନି। ପ୍ରତି ମାସରେ ଡାୟାଲିସିସ୍ ପାଇଁ ଖର୍ଚ୍ଚ ହେଉଛି 10,000 ଟଙ୍କା। ଅଭାବୀ ମଣିଷ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା ଅସମ୍ଭବ ହେଉଛି। ମେଡ଼ିସିନ କିଣିବାକୁ ଆଉ ଟଙ୍କା ନାହିଁ। ଆଶା କରିଛନ୍ତି ଆପଣମାନେ ଯଦି ଟଙ୍କାଏ ଟଙ୍କାଏ ଦେବେ, ଡଲି ଆଉ କିଛି ଦିନ ବଞ୍ଚିଯିବେ। ଡଲିଙ୍କୁ ବୟସ ମାତ୍ର 32 ବର୍ଷ। ପୁଅ ପାଇଁ ସେ ବଞ୍ଚିବାକୁ ଚାହୁଁଛନ୍ତି।
କିଡ଼ନୀ ପ୍ରୋବ୍ଲେମ୍ ଆମେ ଜାଣିଲୁ ତାର ପାଦ ମୁହଁ ଫୁଲିଲାକୁ ମେଡ଼ିକାଲ ନେଇକି ତାକୁ ଦେଖେଇଲା ବେଳକୁ ସିଏ କହିଲେ କିଡ଼ନୀ ଭଳିଆ ଲାଗୁଛି। ଏସ୍ସିବିରେ ଡକ୍ଟର 2 ଜଣ କହିଲେ। ତାପରେ ଆଣିଲୁ ତାକୁ। ଆଣିଲା ପରେ ତାର ଯେଉଁ ଟେଷ୍ଟ ଗୁଡ଼ାକ କରିବାକୁ କହିଥିଲେ, ସେ ଟେଷ୍ଟ ସବୁ କଲା ପରେ ତାର 5 ପଏଣ୍ଟ କେତେ ବାହାରିଲା। କହିଲେ କିଡ଼ନୀ ଖରାପ। ଏଇଠି ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ବାଦାମବାଡ଼ି ହୋଣ୍ଡା ସୋରୁମ୍ ପାଖରେ, ସେଠି ସେ ଡକ୍ଟରଙ୍କୁ ଦେଖେଇଲେ। ସେଠି ସିଏ ରହିଲା 5-7 ଦିନ ଆଇସିୟୁରେ। ଆଇସିୟୁରେ ସେଠି 50-60 ହଜାର ଗଲା। ତାପରେ ଏ ତ ଛୋଟ ପରିବାର, ମୂଲ ନାଗିଲେ ପୁଅ ଖାଇବ। ଛୋଟ ଛୁଆଟା 4-5 ବର୍ଷର, ସେ ଛୁଆର ଦେହ ବି କେତେବେଳେ ଭଲ ରହୁନି। ଇଏ ତ ଏମିତିକା ସିରିୟସ୍ ହେଇକି ସେଇ ଦିନଠୁ ପଡ଼ିଛି। ତାପରେ ସନ୍ ହସ୍ପିଟାଲକୁ ନେଲେ। ମାସେ ଖଣ୍ଡେ ହେବ ସନ୍ ହସ୍ପିଟାଲରେ ସିଏ ରହିଥିଲା। ସେଠି ଆଇସିୟୁରେ 6-7 ଦିନ ରହିଲା ପରେ କୋମାକୁ ଚାଲିଗଲା। ଡକ୍ଟର ଟାଇମ୍ ଦେଲେ 12 ଘଣ୍ଟା। ଆମେ ସବୁ ଏଇଟା ପ୍ରମାଦ ଗଣୁଛୁ, ଆଉ କ'ଣ କରିବୁ?
ଘର କେମିତି ଚଳୁଛି ଅବିକା?
ଘର ତ ସେ ପୁଅ ଡେଲି ମଜୁରୀ ଖଟିଲେ ଯାହା ପଇସା ଆଣୁଛି ଆଉ।
ତ ସରକାରଙ୍କୁ ଆପଣ କ'ଣ ନିବେଦନ କରିବାକୁ ଚାହିଁବେ, କିଛି ସାହାଯ୍ୟ ସହଯୋଗ କରିବେ?
ନିବେଦନ କରିବୁ ଯେ କିଛି ତାକୁ ସାହାଯ୍ୟ ହୁଅନ୍ତୁ, ନହେଲେ ଗୋଟେ କିଡ଼ନୀ ଲଗେଇବାର ବ୍ୟବସ୍ଥା କରନ୍ତୁ। ଛୁଆଟା ତାର ଛୋଟ ଛୁଆଟା, ଆଉ କିଛି ଦିନ ସେ ଯଦି ବଞ୍ଚିଯାଆନ୍ତା, ତା ଛୁଆଟା ଟିକେ ମଣିଷ ହେଇଯାଆନ୍ତା। ଏତିକି ମୋର ନିବେଦନ ସରକାରଙ୍କୁ।
ଡଲି ଏଇ 7 ବର୍ଷ ତଳେ ହିଁ ବିବାହ କରିଥିଲେ କଟକର ଯୁବକ ଶିବା ମହାନ୍ତିଙ୍କୁ। କିଏ ବା ଜାଣିଥିଲା ଏଭଳି ପରିସ୍ଥିତି ସହ ଦିନେ ସାମ୍ନା କରିବାକୁ ପଡ଼ିବ। ଫେବୃଆରୀ ମାସରେ ମୁହଁ ପାଦ ଟିକେ ଫୁଲିଲା, ଦେହ ଦରଜ ହେଲା, ଯନ୍ତ୍ରଣା ଅନୁଭବ ଲାଗି ରହିଲା। ତାପରେ ପରିବାର ଲୋକେ ତାଙ୍କର ଚିକିତ୍ସା କରାଇଥିଲେ ଆଉ ରିପୋର୍ଟରେ ଆସିଲା ଦୁଇଟି ଯାକ କିଡନୀ ନଷ୍ଟ ହୋଇସାରିଛି। କିଛିଦିନ ଆଇସିୟୁରେ ରହିଲେ, ଡାକ୍ତରଖାନାରେ ଥିଲେ। ଆଉ ଅର୍ଥ ନାହିଁ ବୋଲି ସ୍ୱାମୀ ଘରକୁ ନେଇ ଆସିଛନ୍ତି ଡଲିଙ୍କୁ। ବୃଦ୍ଧା ଶାଶୁ ମା କ'ଣ ଦିଟା ଫୁଟାଇ ଦେଇ ବୋହୂ ସେବାରେ ଲାଗି ପଡ଼ୁଛନ୍ତି। ଆଖିରୁ ତାଙ୍କର ଲୁହ ଶୁଖୁନି କି ମନ ଭିତରୁ କୋହ ମରୁନି।
ମେଡ଼ିକାଲ ତ 15 ତାରିଖ ଆଜି ପର୍ଯ୍ୟନ୍ତ ଏମିତି ଯାଉଛି ଆସୁଛି, ଯାଉଛି ଆସୁଛି, ଆଉ କ'ଣ କରିବି? ଅସୁବିଧାରେ ବାବା ଚଳିବାକୁ ପଡ଼ୁଛି। ତାପରେ ବୋଉର ତ ଦୁଇଟା ଯାକ ଫେଲ୍ ହେଇଯାଇଛି। ଗୋଟିଏ ଯଦି କିଏ ଦୟା କରିକି ଦେଇପାରନ୍ତା, ତାହେଲେ ପିଲାଟା କେମିତି ଥାକି ଯାଆନ୍ତା। ଏତିକି ଆପତ୍ତି ଆମର, ଆଉ କିଛି।
3 ମାସ ହେଲାଣି ସେ ଟ୍ରିଟମେଣ୍ଟ ଉପରେ ଚାଲିଛି। ଯାହା ଯେଉଁଠି ଥିଲା ସୁନା ଗହଣା ବନ୍ଧା ପକେଇ ସବୁ କଲା। ଆଉ ଏବେ ବର୍ତ୍ତମାନ କିଛି ନାହିଁ। ମୂଲ ଲାଗିଲେ ସେ ଚଳିବ, ଖାଇବାକୁ ବି ପାଉନାହାନ୍ତି। ଗଲେ କାମକୁ ଖାଇବ, ଆଉ କାମ ତ ବନ୍ଦ ହେବାରେ ଲାଗିଛି, ଆଉ କ'ଣ କରିବ? ଆଉ ସରକାର କିଛି ସାହାଯ୍ୟ କଲେ, ଲୋକ କିଛି ସାହାଯ୍ୟ କଲେ। କିଡ଼ନୀ ଦୁଇଟା ତାର ଖରାପ ହେଇଯାଇଛି। ସେ କିଡ଼ନୀ ଗୋଟେ ଲାଗନ୍ତା, 4 ବର୍ଷର ପୁଅ କେମିତି ପାଠଶାଠ ପଢ଼ି ମଣିଷ ହେବ ବା କେମିତି ସେ ଭଲ ହେଲେ ତା ଘର ସଂସାର ସେ ଚଳେଇବ। ଆମେ ଯେତିକି ଯାହା ବନ୍ଧୁବାନ୍ଧବ ଯାହା ଯେମିତି ସାହାଯ୍ୟ କଲୁ, ଆମ ପାଖରେ ବି ସେଇଭଳିଆ ଏତେ ଇଏ ନୁହେଁ ଯେ ଆମେ କରିପାରିବୁ ସବୁଟା। କିଛି କିଏ ସାହାଯ୍ୟ କଲେ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ କିଛି ତାକୁ ଇଏ ହୁଅନ୍ତା।
ସେପଟେ ଡଲିଙ୍କ ସ୍ୱାମୀ ପାଖରେ ଆଉ ସମ୍ବଳ ନାହିଁ। ଖଟିଲେ ଯାହା ଦୁଇ ପଇସା ଆଣନ୍ତି, ସେଇଥିରେ ନିଜ ପରିବାର ଚଳାଇବା ଆଉ ଚିକିତ୍ସାରେ ଖର୍ଚ୍ଚ କରିବା ବି ବହୁତ କଷ୍ଟ। ଏସବୁ ଭିତରେ କୁନି ପୁଅର ପାଠପଢ଼ା ଅଟକି ଅଟକି ଚାଲିଛି। କଟକର ଝାଞ୍ଜିର ମଙ୍ଗଳା ପିଠାପୁର ଅଞ୍ଚଳରେ ରହୁଛନ୍ତି ଡଲି ଆଉ ତାଙ୍କ ପରିବାର। ସମସ୍ତେ ଏବେ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛନ୍ତି, ଟିକେ ସରକାରଙ୍କୁ ଅନୁରୋଧ କରିଦିଅନ୍ତୁ ଡଲିଙ୍କ ପାଇଁ, ଆଉ ଯଦି ପାରୁଛନ୍ତି ଡଲିଙ୍କ ପାଇଁ କିଛି ସାହାଯ୍ୟର ହାତ ବଢ଼ାଇ ଦିଅନ୍ତୁ। ଏହିଠାରେ ବ୍ୟାଙ୍କ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏହି ନମ୍ବରରେ ଆର୍ଥିକ ସାହାଯ୍ୟ କରିପାରିବେ।
3 ମାସ ତଳେ ମାନେ ଟିକେ ବାନ୍ତି ବାନ୍ତି ଟିକେ ହେବାରୁ ଆମେ ନେଇକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାରୁ ଜାଣିପାରିଲୁ। ଜାଣିବାରୁ ବର୍ତ୍ତମାନ ଆଜ୍ଞା ଏବେ ବର୍ତ୍ତମାନ ସ୍ତ୍ରୀ ଆଜ୍ଞା ବର୍ତ୍ତମାନ କ୍ରିଟିକାଲରେ ଅଛନ୍ତି। ଦୁଇଟା କିଡ଼ନୀ ଆଜ୍ଞା ତାଙ୍କର ବର୍ତ୍ତମାନ କିଛି କାମ କରିପାରୁନାହିଁ କି ଆଉ ବର୍ତ୍ତମାନ ସେ ବେଡ଼୍ରେ ପଡ଼ୁଛନ୍ତି, ଉଠି ପାରୁନାହାନ୍ତି। 3 ମାସ ହେଲାଣି କାମ ଧନ୍ଦା ସବୁ ବନ୍ଦ। ଆଉ ଛୋଟ ଛୁଆ ମୋର। ଆଉ ଗଭର୍ଣ୍ଣମେଣ୍ଟ ସହାୟତାରୁ ଯଦି କିଛି ସାହାଯ୍ୟ ମିଳିବ, ଆମେ ଉପକୃତ ହେବୁ। ବର୍ତ୍ତମାନ ସୁଦ୍ଧା ଆଜ୍ଞା ଆମର ଆଜ୍ଞା 3 ଲକ୍ଷ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି ତ ଆଜ୍ଞା। ବର୍ତ୍ତମାନ ସୁଦ୍ଧା କିଛି କାମ ଧନ୍ଦା କରିପାରୁନୁ। ଗହଣା ଗାଟି ଯେଉଁ ବିକିକି ବର୍ତ୍ତମାନ ଚିକିତ୍ସା ଆମେ କରୁଥିଲୁ ଆଜ୍ଞା। ବର୍ତ୍ତମାନ ଛୋଟ ଛୁଆ, ତାର କେମିତି ପାଠ ପଢ଼ା କେମିତି ହେବ, ଆଉ ବର୍ତ୍ତମାନ ଆଗକୁ କେମିତି ଆମେ ମୋ ସ୍ତ୍ରୀକୁ ଆଜ୍ଞା ବର୍ତ୍ତମାନ ତାର କିଡ଼ନୀ ଆଜ୍ଞା ବର୍ତ୍ତମାନ ଦୁଇଟା ଡିଫେକ୍ଟ ଅଛି। ଯଦି ଗଭର୍ଣ୍ଣମେଣ୍ଟ ସହାୟତା ଯୋଗୁଁ ଗୋଟେ କିଡ଼ନୀ ଯଦି ସହଯୋଗ ପାଇପାରିବା, ତାହେଲେ ଆମେ ଉପକୃତ ହେବୁ। ଜନସଂଖ୍ୟା ଯଦି ସବୁ ଟଙ୍କାଏ ଟଙ୍କାଏ କି 2 ଟଙ୍କା କରିକି ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଉପକୃତ ହେବି।
ଦର୍ଶକ ବନ୍ଧୁ, ଡଲିଙ୍କ ପାଇଁ ସମସ୍ତେ ମିଶି ଟଙ୍କେ କି 2 ଟଙ୍କା ଦେଲେ ବି ତାଙ୍କ ପାଇଁ ଟଙ୍କା ଯୋଗାଡ଼ ହୋଇପାରିବ। ଭିଡ଼ିଓଟିକୁ ବହୁ ଲୋକଙ୍କୁ ସେୟାର କରି ପଠାଇ ଦିଅନ୍ତୁ। ହୁଏତ ଆପଣଙ୍କର ଏହି ଛୋଟ ସାହାଯ୍ୟ ପିଲାଟି ପାଇଁ ବରଦାନ ହୋଇପାରିବ ଆଉ ଡଲିଙ୍କ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରିବ।
ଖର୍ଚ୍ଚ ହେଲାଣି ପ୍ରାୟ 3 ଲକ୍ଷ ଟଙ୍କା। ତେବେ ତାଙ୍କ ପରିବାର ଆପଣମାନଙ୍କୁ ଅନୁରୋଧ କରିଛନ୍ତି, କିଛି ସାହାଯ୍ୟ ସହଯୋଗ କରନ୍ତୁ, ତାହେଲେ ତାଙ୍କ ସ୍ତ୍ରୀ ନୂଆ ଜୀବନ ପାଇପାରିବେ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଡଲିଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଭିଡ଼ିଓକୁ ସେୟାର କରି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରୟାସ କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।